ମହାରାଷ୍ଟ୍ର ଥାଣେରେ ବଡ଼ ଅଘଟଣ। କ୍ରେନ୍ ଖସି 16 ଶ୍ରମିକ ମୃତ, 3 ଗୁରୁତର। ଏକାଧିକ ଶ୍ରମିକ ଫସି ରହିଥିବା ଆଶଙ୍କା। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଟିମ୍। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ କାମରେ ନିୟୋଜିତ ଥିଲା କ୍ରେନ୍। ବାତିଲ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅନିଶ୍ଚିତତା ଭିତରେ ମହାପ୍ରଭୁଙ୍କ ବନକ ଲାଗି। ବୁଧବାର ଓ ଗୁରୁବାର ବନକ ଲାଗି ପାଇଁ ପ୍ରସ୍ତୁତ ଦତ୍ତ ମହାପାତ୍ର। ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ସୁରକ୍ଷିତ ଥିବା ଉଲ୍ଲେଖ, ଅଳଙ୍କାର ଗଣିବା ଆବଶ୍ୟକତା ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ହରିୟାଣାର ନୁହରେ ଧାର୍ମିକ ଶୋଭାଯାତ୍ରା ବେଳେ ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ଦଙ୍ଗା। ଦୁଇ ହୋମଗାର୍ଡଙ୍କୁ ଗୁଳି କରି ହତ୍ୟା, ଏକାଧିକ ଆହତ। ଲାଗୁ ହୋଇଛି 144 ଧାରା, ଇଣ୍ଟରନେଟ୍ ସେବା ବନ୍ଦ। ଥମୁନି ମଣିପୁର ହିଂସା। ଭାଇରାଲ ଭିଡିଓକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆଜି ଦିନ 2ଟାରେ ଶୁଣାଣି କରିବେ ସିଜେଆଇଙ୍କ ଖଣ୍ଡପୀଠ। ସେପଟେ ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ। ଆଜି ଆସିପାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ପହିଲାରୁ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ଗ୍ୟାସ୍ ଦର। କମର୍ସିଆଲ ଗ୍ୟାସ୍ ଦରରେ ହ୍ରାସ ପାଇଛି 99 ଟଙ୍କା 75 ପଇସା। ଦିଲ୍ଲୀରେ 19 କେଜି ଏଲ୍ପିଜି ସିଲିଣ୍ଡରର ଦାମ ହୋଇଛି 1680 ଟଙ୍କା। ଅପରିବର୍ତ୍ତିତ ରହିଛି ଘରୋଇ ଏଲ୍ପିଜି ଗ୍ୟାସ୍ ଦର। ଆଜି ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରୀ ପାଟବସ୍ତ୍ର ପରିଧାନ ସହ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଇ। ସମ୍ବଲପୁରୀ ପୋଷାକ ସହ ଜମୁଛି ନାଚ ଗୀତର ଆସର। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।